ମାନେ ଆମେ ବି ନିଜେ ସରପ୍ରାଇଜ ହେଇକି ଆସିଛୁ।
ବହୁତ ବହୁତ thank you, ଏତେ ବଢ଼ିଆ ସରପ୍ରାଇଜ ଦେଲ ତିନି ଜଣ, ମିତା, ସୋନି ଦି, ନିକିଲା ଦି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଜାମ୍ ବ୍ଲଗ୍ରେ, ଜାମ୍ର ବର୍ଥଡେ ବ୍ଲଗ୍ରେ ଆପଣମାନେ ଏତେ ସାରା ଭଲ ପାଇବା ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ଏଥିପାଇଁ ବହୁତ ବହୁତ thank you. ତ ଆଜି ଜାମ୍ର ବର୍ଥଡେର 4 ଦିନ ପରେ ହିଁ ଆମ ଆନିଭର୍ସରୀ। ତ ସେମ୍ ଡେକୋରେସନ୍ ସବୁ ଅଛି। ତ ଏଥର ପ୍ରଦୀପ ବାବୁ କହିଲେ କି ଏଇ ଡେକୋରେସନ୍ ମଝିରୁ ହାପି ବର୍ଥଡେ କାଢ଼ିକି ମାନେ ଆନିଭର୍ସରୀ ବ୍ୟାନରଟା ଲଗେଇକି କରିବା ବୋଲି। କ'ଣ କହୁଛ? ହାଇ କହିଦିଅ। Say thank you for my birthday wish.
Thank you for my birthday.
Okay. ତା ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି। ତ ଏମିତି ହିଁ ତ ଆଜି ସ୍କୁଲ ଯାଇନି। ତ ଦୁଇ ଜଣ ଯାକ ଖାଲି ଫାଇଟିଂ କରୁଛନ୍ତି। ତ ଏଇଠି ମୁଁ ରୋଷେଇ କରିବା ପାଇଁ ଆଜି ପ୍ରଦୀପ ବାବୁ ତାଙ୍କର ଡିମାଣ୍ଡ ପଣସ କଠା ଆଉ ଯେଉଁ ଛୁଇଁ ଆଳୁ ବେସର ସେଇଟା କରିବା ପାଇଁ। ତ ତାଙ୍କୁ ଆକ୍ଚୁଆଲି ପଣସ ବହୁତ ଇଚ୍ଛା। ତ ରାତିକି ଏମିତି ଟିକେ ନନଭେଜ୍ କରୁଛୁ, କିନ୍ତୁ ଏବେ ତ ସାଧାରେ ହିଁ ସବୁ କରୁଛି। ତ ଏଇଠି ଏମିତି ଛୁଇଁ ଆଳୁ ବେସର ପାଇଁ ଏଇଟା କରିଦେଇଛି। ଆଉ ଏଠି ପଣସ ନା ଏଇଠି ଆକ୍ଚୁଆଲି ବଢ଼ିଆ ପଣସ କଠା ମିଳୁଛି। ତ ଆକୁ ମୁଁ ସିଝେଇ ଦେଇଛି, ତାପରେ ଏବେ ଭାଜିକି କରିବି। ଏଇଠି ନା ଆକ୍ଚୁଆଲି କଞ୍ଚା ପଣସ, ବଢ଼ିଆ ଗୋଟେ କୁନି ପଣସଟା ମିଳିଥିଲା। ତ ଏଇଟା ଆଣିକି ଏମିତି ମୁଁ ସିଝେଇ ଦେଇଦେଇଛି, ସିଝେଇଛି। ଆଉ ଏଇଠି ଛୁଇଁ ଆଳୁ ବେସର ପାଇଁ ଜଷ୍ଟ ବାଇଗଣ ଆଉ ଏଇଟା କାଟି ନେଇଯାଇଛି। ତ ଏଇଠି ସୋରିଷ ମସଲା ଦେଇକି ହିଁ କରିବି ଛୁଇଁଟା। ଆଉ ପଣସ ତ ନର୍ମାଲ ଅଦା ରସୁଣ ପେଷ୍ଟ। କ'ଣ ହେଲା ମାମା? କ'ଣ ଦରକାର ତୋତେ? ଅରେଞ୍ଜ ଖାଉନୁ, ଖୋଲିଦେବି ହଉ। ଆନିଭର୍ସରୀରେ କାମ ଚାଲିଛି ତମର, ନାଇଁ କି? ଜାମ୍ ବାଡ଼ିରେ ଛୁଟି ନେଇଯାଇଛନ୍ତି, ଆଉ ନେଉନାହାନ୍ତି ଆଜି। ମୋ ଗିଫ୍ଟ କାଇଁ ବା?
ଗିଫ୍ଟ ବା ଦିଆ ହେଇଛି ଅଲରେଡି।
ସେ ଡ୍ରେସ୍ ଗୋଟେ ସିନା, ଆଉ ଗୋଟେ କ'ଣ ମୁଦି ଫୁଦି ଦିଅ ଗୋଟେ।
ମୁଦି ଫୁଦି ଏଠି ଅଧିକା ଟଙ୍କା ଦେଇ ହବନି।
ଇଏ କ'ଣ ତୁ ସେ ଗାଡ଼ି ଭାଙ୍ଗିବ? ମିଷ୍ଟି ବସି ଯାଇଛି ବେଙ୍ଗ ଭଳିଆ। ଦେଖୁନ ତା ଗାଲକୁ ଚିପୁଛି। ମହାଦୁଷ୍ଟ ହେଲୁଣୁ ତୁ। ସିନ୍ଦୁର କାଇଁ ନେଇଛୁ? ହୁଁ, ସିନ୍ଦୁର କାଇଁ ନେଇଛୁ ଭାଇ? ମୁଁ ସିନ୍ଦୁର ନେଲା ବେଳକୁ କହୁଛି, ମାମା ମୁଁ ବି ନେଇବି। ତୁ କ'ଣ ବାହା ହେଇଛୁ? ହେଁ। ତ ଏବେ ରୋଷେଇ ସରିଲା। ତ ଭାତ, ଡାଲି, ପଣସ କଠା, ଛୁଇଁ ଆଳୁ ବେସର, ବାସ୍ ସେତିକି ଆଜି। ମିଷ୍ଟର ବେବି ଖାଇବ? ହଁ, କେମିତି ହେଇଛି?
ବଢ଼ିଆ ହେଇଛି, ପଣସଟା ଭଲ ହେଇଛି।
ଛୁଇଁଟା?
ସବୁ ଭଲ ହେଇଛି।
ଆନିଭର୍ସରୀରେ ଆଜି ପୁରା ହେଭି ଖାଇବା। ଆଉ ପଣସ କଠାଟା ଏଠି ମିଳିଗଲେ ଭାରି ଖୁସି ଲାଗେ, ନାଇଁ?
ହଁ।
ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ପାଖରେ ଗୋଟେ ଅଛି ରାମ କ୍ରିଏସନ୍ ଦୋକାନଟେ, ସୁନା ଦୋକାନ। ତ ସେଇଠିକି ଆସିଛୁ ଟିକେ, ମୋତେ ନା ରିଙ୍ଗ କିଣିବାର ଥିଲା ଟିକେ, ତ ଆସିଛୁ, ଦେଖାଯାଉ କେମିତି କ'ଣ ଅଛି। ତ ଏଇଠି ଦେଖନ୍ତୁ, ପୁରା ଆମ ଇଣ୍ଡିଆ ଷ୍ଟାଇଲର କେତେ ସୁନ୍ଦର ସୁନ୍ଦର ବାଙ୍ଗଲ୍ସ ଆଉ ସବୁ କିଛି। ମାନେ ଏଇଠି ଆକ୍ଚୁଆଲି ନା ମୁଁ କସ୍କୋରେ ଆମେରିକାନ ଦୋକାନରୁ ଥରେ 18 କ୍ୟାରେଟ୍ର କ'ଣ ଗୋଟେ କିଣିଥିଲି, କିନ୍ତୁ ସିଏ ନା ଏତେ ଭଲ ମୋତେ ମାନେ ଟିକେ କଳା କଳା ପଡ଼ିଲା ଟାଇପ୍ର ଲାଗିଲା। ତ ମୋତେ ଏତେ ଭଲ ଲାଗେନି ଆମେରିକା ଦୋକାନରୁ ସୁନା କିଣିବା ପାଇଁ, କାରଣ 18 କ୍ୟାରେଟ୍ ଥାଏ ସେଗୁଡ଼ା। ତ ଏଇଟା ତ ଇଣ୍ଡିଆନ୍ ଷ୍ଟୋର୍, ପୁରା ଆମ 916 ଗୋଲ୍ଡ ଯେଉଁଟା କହନ୍ତି, ସେଇଟା ଏଇଠି ମିଳୁଛି। ତ ଦେଖନ୍ତୁ, ପୁରା ଇଣ୍ଡିଆ ଷ୍ଟାଇଲର ଡିଜାଇନ୍ ସବୁ ଅଛି। ତ ଏଇଠି ଆମେ ଆକ୍ଚୁଆଲି ଟିକେ ରିଙ୍ଗ ଦେଖୁଛୁ। ତ ସାଙ୍ଗମାନେ, ଏଇ ଦୁଇଟା ମୁଦି ହିଁ ମୁଁ ଚଏସ୍ କରିଥିଲି। ତ ଏଇଟା ନା ଆକ୍ଚୁଆଲି ମୋତେ ଡିଜାଇନଟା ଆର ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଟିକେ ମୋଟା ଲାଗୁଛି। ତ ମୁଁ ଡେଲି ୟୁଜ୍ ପାଇଁ ଟିକେ ନେବାକୁ ଚାହୁଁଥିଲି। ତ ଆର ଦାମ ଅଛି $583। ଆଉ ଏଇ ଯେଉଁ ହାର୍ଟ ସିମ୍ବଲ୍ ମୁଦିଟା, ମୋତେ ଏଇଟା ବି ବହୁତ ବଢ଼ିଆ ଲାଗିଲା। ତ ଏଇଟା 291 ଅଛି। ତ ଏଇଟା ହିଁ ମୁଁ ନେବି। ତ ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ ମୁଦିଟା କହିବେ। ତ ପ୍ରଦୀପ ବାବୁଙ୍କୁ ବି ଏଇଟା ବହୁତ ପସନ୍ଦ ହେଲା, ତ ମୁଁ ନେଇଯାଉଛି ଏଇଟା। ତ ସାଙ୍ଗମାନେ, ସେଠୁ ଆସିଲା ପରେ ଏବେ ମୁଁ ରାତି ପାଇଁ ସବୁ କରୁଛି। ତ ରାତି ପାଇଁ ଭେଜ୍ଟା ଭାବିଲି ଆଗେ କରିଦିଏ, ତାପରେ ମାନେ ପୋଡ଼ାପୋଡ଼ି ହେବ ନନଭେଜ୍। ତ ଏଇଠି ମୁଁ ପନିର ତରକାରୀ ଗୋଟେ କରୁଛି ସାଧାରେ, ଆଉ ମାନେ ଭେଜ୍ ବିରିୟାନୀ। ତ ପନିର ଗୁଡ଼ା ଦେଖନ୍ତୁ, ମୁଁ ଏଇଠି ଭାଜି ନେଇଗଲା ପରେ ନା ଟିକେ ପାଣିରେ ଭେଦେଇ ଦେଇଛି। ତ ଏଇଟା ଆକ୍ଚୁଆଲି ମୋ ନଣନ୍ଦେଇଙ୍କଠୁ ମୁଁ ଦେଖିଥିଲି, ବହୁତ ବଢ଼ିଆ ପନିର ଆକ୍ଚୁଆଲି ସଫ୍ଟ ହେଇଯାଏ ଯଦି ପାଣିରେ ପକାଇଦେବେ ଭାଜିଲା ପରେ। ତ ତେଲ ବି ଛାଡ଼ିଯିବ ଆଉ ହେଲ୍ଦି ବି। ତ ଏଇଠି ମୁଁ କ୍ଷୀରି କରି ନେଇଯାଉଛି। ତ କ୍ଷୀରି ଟିକେ ଭାବିଲି।
ଟିକେ ମାନେ ମିଠା ଜିନିଷରେ କ୍ଷୀରିଟା କରିଦିଏ ଟିକେ। ତ ସାଙ୍ଗମାନେ, ଏବେ ତ କ୍ଷୀରି ସରିଲା। ତ କ୍ଷୀରି ପରେ ପରେ ମୁଁ ଏବେ ପନିର, ମାନେ ପନିର ଗୁଡ଼ା ଭାଜି ନେଇଯାଇଛି। ତ ଆକୁ ଏମିତି କାଜୁ ପେଷ୍ଟ ଦେଇକି ତରକାରୀ କରିନେଇଛି ବି। ଏଠି ବି ମାନେ କ୍ୟାପ୍ସିକମ୍ ଆଳୁ ଫାଳୁ ଏମିତି କୋବି ଏଗୁଡ଼ା ସବୁ କାଟିଦେଇଛି। ତ ବାସ୍, ଆଉ ବିରିୟାନୀ ପାଇଁ ମୁଁ ଏମିତି ଭେଜ୍ ବିରିୟାନୀ ବନଉଛି। ତ ସବୁ ପନିପରିବା ପକେଇକି ଆଉ ଟିକେ ପନିର ବି ପକେଇବି। ଆଉ ଏପଟେ ଭାତ ବସେଇ ଦେଇଛି, କ୍ଷୀରି ହେଇଗଲାଣି। ତ ମୁଁ ଏବେ ଜଷ୍ଟ ବିରିୟାନୀ ଆଉ ତରକାରୀଟା କରିଦେବି। ତ ମିତା ଆକ୍ଚୁଆଲି ଆଜି ଖାଉନାହାନ୍ତି, ନନଭେଜ୍ ଖାଉନାହାନ୍ତି। ତ ମିତା 7ଟାକୁ ହିଁ ଆସିବେ କହିଛନ୍ତି। ତାଙ୍କ ପାଇଁ ଟିକେ ମାନେ ପନିର ଟିକେ କରୁଛୁ, ଯେହେତୁ ସେ ନନଭେଜ୍ ଆଜି ଖାଇବେନି ନା। ତ ନନଭେଜ୍ରେ ଚିକେନ୍ ତନ୍ଦୁରୀ ପ୍ରଦୀପ ବାବୁ କରିବେ। ତ ଭାଇନା ଖାଉଛନ୍ତି, କିନ୍ତୁ ମିତା ଖାଇବେନି। ତ ଏମିତି ହିଁ ମୁଁ ଭାବିଲି ସନ୍ଧ୍ୟା ପୂର୍ବରୁ ଟିକେ କାମ ସାରିଦିଏ। ତ ଯାହା ସେଠି ଶୋଇକି ଉଠି ତାଙ୍କର ପୁଣି ଗାଡ଼ିରେ ଲାଗିଛନ୍ତି। ଦୁଇ ଜଣଙ୍କୁ ପୁରା ଥଣ୍ଡା ହେଇଯାଇଛି ଜୋରେ। ଧୀରେ ଧୀରେ କର ହେଲେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଏ ରୋଷେଇ କରିଦିଏ, ପୁଣି କଥା ହେଉଛି। ତ ଏଠି ବିରିୟାନୀ ହେଇଗଲା। ଆଉ ପନିର ଏମିତି ଫ୍ରାଏ ଟାଇପ୍ର ଟିକେ କରିଦେଇଛି। ଆଉ ଏଠି ରହିଗଲା ଚିକେନ୍ ତନ୍ଦୁରୀ ପାଇଁ ହେଇଯାଇଛି। ଆଉ ଏପଟେ ପନିର ଟିକ୍କା ତନ୍ଦୁରୀ ଆଇଟମ୍ ପ୍ରଦୀପ ବାବୁ କରୁଛନ୍ତି ତାଙ୍କର, ଆଉ ନାଇଁ କି ପ୍ରଦୀପଙ୍କ ସ୍ପେଶାଲ। ତ ସାଙ୍ଗମାନେ, ଏବେ ଟିକେ ରେଡ଼ି ହେଇଗଲୁ। ଆଉ କେଉଁଠୁ ଆଣିଲ ସେଟା ହାପି ଆନିଭର୍ସରୀ ଯେଉଁ ଇଏଟା?
ମୁଁ ପାର୍ଟି ସେଠୁ ଆଣିଲି।
ଏଇଠି ଗୋଟେ ପାର୍ଟି ସେଠି ଅଛି, ସେଇଠି ମିଳିଗଲା। କାରଣ ନର୍ମାଲି ୱାଲମାର୍ଟ ହେରିକାରେ ଟିକେ ମିଳୁନି ସବୁ ବ୍ୟାନର୍। ତ ଯାହା ଆମର ମଝି ହାପି ବର୍ଥଡେଟା ଓହ୍ଲା ହେଇକି ହେଲା ଖାଲି। ଆଉ
Purely reused.
ଯାହା ଆମର ମାନେ ସେମ୍ ବେଲୁନରେ ହିଁ ଖାଲି ଜଷ୍ଟ।
Reuse party.
ତୋର ପୁଣି ଲାଗିବ, କାଲି ଲାଗିବ। ଯାହା ମୁଁ କହୁଛି କାହିଁକି କାଲି ମୋର ତୋର କ'ଣ ମାସେ ଖଣ୍ଡେ ରହିବ? Okay, tomorrow again will change, okay?
Okay, Jami.
ତାର ଏଥର ଇଚ୍ଛା କି ମାମା, ଏ ବେଲୁନ ସବୁ ଥାଉ ମୋର ୱାନ୍ ମନ୍ଥ ଯାଏଁ। ବେଲୁନ ଗୋଟେ ଗୋଟେ 4 ଦିନ ହେଇଗଲାଣି ନା, ଗୋଟେ ପୁଷୁରି ଯାଇଛି ସେଠି।
ଲଗେଇ
ଓକେ, ଅଛି ଏକ୍ସଟ୍ରା ବେଲୁନ ଯେ। ତ ଏମିତି ହିଁ ମାନେ ସବୁ ବର୍ଷ ଛୁଆମାନେ ବେଲୁନ ଫେଲୁନ ଫଟେଇ ଦିଅନ୍ତି। ତ ଆମେ ଏମିତି ଜଷ୍ଟ ଖାଲି କେକ୍ କି ମନ୍ଦିର ଯାଇକି ପଳେଇ ଆସୁ। ତ ଏ ବର୍ଷ କିନ୍ତୁ ବେଲୁନ ଗୁଡ଼ା ବହୁତ ଭଲ ଅଛି ଏପର୍ଯ୍ୟନ୍ତ। ମାମା, ଆଜିକାଲି ମିଷ୍ଟିର କାନ୍ଦ ହଉଛି, ଭାଇ ଭଉଣୀ ଯେତେ ଫାଇଟିଂ କରୁଛନ୍ତି। ଅନେଇଲୁ।
9 6ଟା 9 ହବ।
ହଁ, ଯାହା ଆମର ଯୋଉଟା 6 ଥିଲା, ତାର 6 ଇୟର୍ ନା, ସେଇଟାକୁ ଓଲଟେଇ ଦେଲେ 9। ତ ସବୁ ବୁଦ୍ଧି ପ୍ରଦୀପଙ୍କର ଏଗୁଡ଼ା।
So this is 6. We'll make it like this. It's 9 now.
ହଁ, ଓଲଟା ଦେଖୁଛ।
ଉଲ୍ଟା ଦେଖୁଛ, ଓକେ।
ହଁ, ଏମିତି 9 ବଢ଼ିଆ, ମାନେ ଭଲ ହେଇଛି। 6ଟା 9 ହେଇଯାଇଛି ନାଇଁ?
ବହୁତ।
10 ହେଇଥିଲେ ହେଇନଥାନ୍ତା।
ଆଉ କିଛି ଥିଲେ ହେଇନଥାନ୍ତା।
ଏଇଟା ଗୋଟେ ଆସିଥିଲା ଯେ ମୁଁ କହିଲି ଯାହା ହଉ ଦି କାମ ହେଇଗଲା।
କୁଆଡ଼େ ନେଲୁ?
ମାନେ ସେଦିନ କିନ୍ତୁ ଏତେ ଭାବିନଥିଲେ ନାଇଁ କି 9 ହବ। ତ ଜାମର ତ ଏଇ 4 ଦିନ ତଳେ ସରିଛି, ତ ସେଥିପାଇଁ ବେଲୁନ ବି ସବୁ ଯାକ ଅଛି। ତ ତା ବାର୍ଥଡେରେ ଆମେ ଆକ୍ଚୁଆଲି ସବୁ ବର୍ଷ ନା ତା ବାର୍ଥଡେ ପରେ ପରେ ଟିକେ ମାନେ ଟାୟାର୍ଡ଼ ଲାଗେ। ତ ଏମିତି ହେଇକି ଛୁଆ ବାର୍ଥଡେରେ ତ ଏନର୍ଜି କୁଆଡ଼େ ପଳେଇ ଆସେ, ସବୁ ରୋଷେଇ ବାସ ଡେକୋରେସନ୍ ବହୁତ ଭଲ ଲାଗେ ନା। ତ ଆନିଭର୍ସରୀ ତ ନିଜ କଥା, ତ ସେଠି ଗାଲେଇ ଦେଲେ ସରିଲା। କିନ୍ତୁ ଏଥର ଆଙ୍କ ଯୋଗୁଁ ହେଇଛି ଆଉ ନାଇଁ। ଆକ୍ଚୁଆଲି ମାନେ ଗୋଟେ ସପ୍ତାହ ଖଣ୍ଡେ ହେଇଥିଲେ ଯାଇଥାନ୍ତା, 4 ଦିନ ନା, ତ ସେଥିପାଇଁ ଆଉ ମାନେ ଏତେ ମନ ଲାଗୁନି। ମାନେ ଇଏ ଆମ ଘରେ ମାନେ ତମର ବହୁତ ଇଚ୍ଛା ଥିଲା ଜାମ୍ କେମିତି ଏଇ ଦିନ ଜନ୍ମ ହଉ ନାଇଁ?
8 ଦିନ ହବ।
ଇଏ ସବୁବେଳେ କହୁଥିଲେ ଜାମ୍ 18ରେ ହେଲେ ଦୁଇଟା ସେଲିବ୍ରେସନ୍ ହବ ଆଉ। କିନ୍ତୁ ଜାମ୍ ବାବୁ ତ 18 ଯାଇକି ଆଉ ରହିବେ କ'ଣ, 14ରୁ ହିଁ ଆସିଗଲେ। ଆରଥର ତାର ବ୍ଲୁ ଥିମ୍ ଥିଲା ନାଇଁ କି? ତାର ଆରଥର ଟ୍ରାନ୍ସପୋର୍ଟେସନ୍ ଥିମ୍ ହେଇଥିଲା। କାହାକୁ କହୁଛୁ? ହାପି ବର୍ଥଡେ ଭାଇର ସରିଲା, ଏଥର ମିଷ୍ଟି ହାପି ବର୍ଥଡେ ଆସୁଛି। ଇଲୋ, ତୁ କ'ଣ ତା ଭିତରେ ପଶୁଛୁ? ଇଷ୍ଟର ଏଗ ଖାଇ ଖାଇ ଥଣ୍ଡା ହେଲାଣି, ଆଉ ନାହିଁ। ହଁ, ବଢ଼ିଆ ଦେଖାଯାଉଛି ଆଉ।
Happy anniversary ହେଇଗଲା, କେକ୍ କଟା ଆସିଲେ କଟା ହେଲା, ସରିଲା ଆଉ କଣ।
କେକ୍ ବା ମିତା ଆଣିକି ଆସିବେ କହିଛନ୍ତି।
ହେଲା, ଦେଖାଯାଉ ଠିକ୍ ଠାକ୍ ସବୁ।
ହଁ, ଭଲ ଦେଖାଯାଉଛି। ତ।
ତ ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ନା, ଆର ପଛରେ ବହୁତ ମାନେ କାହାଣୀ କହିଲେ ଚଳେ। ତ ଏଇ ଭିଡ଼ିଓଟା ମୋତେ ସୋନି ଦିଦି ଦେଇଥିଲେ, ତ ମୁଁ ଏଇଟା ଭଏସ୍ ଓଭର୍ କରୁଛି। ତ ଆମ ଘରକୁ ଆସିବା ଚକ୍କରରେ ସେମାନେ ମାନେ 106 ଆଉ ଜଣଙ୍କ ଘର, ତ ଜଷ୍ଟ ଏମିତି ଭୁଲଭାଲ ଟିକେ ହେଇଯାଇଥିଲା। ତ ସେଇଠି ଯାଇକି ଦେଖନ୍ତୁ, କ୍ୟାମେରା ପୁରା ଅଫ୍ କରିକି ମୋତେ ସରପ୍ରାଇଜ୍ ଦେବାକୁ ମାନେ ଆଉ ଜଣଙ୍କ ଘରେ ପହଞ୍ଚି ଯାଇଥିଲେ। ତ ସେଇଠି ନା ଯୋଗ ଭଲ, ସେମାନେ ଇଣ୍ଡିଆନ୍ ଥିଲେ। ତ ଯାଇକି ପୁରା ମାନେ କବାଟ ବି ବାଡ଼େଇଛନ୍ତି ପୁଣି। ତ ତାପରେ ଯେମିତି ମାନେ ନ ଖୋଲିଛନ୍ତି ନା, ତାପରେ ଦିଦି ଆଉ ପ୍ରାଂଶୁ, ମାନେ ଦିଦିଙ୍କ, ନିଖିଲା ଦିଦିଙ୍କ ପୁଅ ପ୍ରାଂଶୁ କ'ଣ କରିଛି ନା ବାଲକୁନି ପଟେ ଯାଇଛି। ତ ଏ ବାଲକୁନିଟା ଆମର ବି ନୁହଁ, ତ ଏଇଟା ଆଉ ଜଣଙ୍କ ଘର। ସେମାନେ ଆକ୍ଚୁଆଲି ଥରେ ହିଁ ଆସିଥିଲେ ନା, ତ ଭୁଲି ଯାଇଛନ୍ତି। ତ ଏଇଠି ଦେଖନ୍ତୁ, ସିଏ ପୁରା ଗିଫ୍ଟ ଫିଫ୍ଟ ଧରିକି ପୁରା ମାନେ କେତେ କଷ୍ଟ କରିଛନ୍ତି। ମୋତେ ତ ବହୁତ ହିଁ ଖୁସି ଲାଗିଲା, ଏତେ ବଢ଼ିଆ ସରପ୍ରାଇଜ୍ଟା ଦେଲେ ମୋତେ। ତ ଏଇଟା ଫାଇନାଲି ଆମ ଘରକୁ ଆସିଲେ। ତ ଏଇଠି ବି ଦିଦି ମୋତେ ସରପ୍ରାଇଜ୍ ଦେବା ପାଇଁ ମାନେ ଭିଡ଼ିଓ କରି କରିକି ହିଁ ଆସିଛନ୍ତି ବାଟରୁ। ତ ଆମେମାନେ ଘରେ ଥିଲୁ। ଦେଖିନିଅନ୍ତୁ ମୋର ରିଆକ୍ସନ୍ କ'ଣ ଥିଲା।
ପେନ୍ ମାର।
ସିମନ ଏବେ ବାହାରିବେ।
ଏଇଟା ତାଙ୍କ ଘର ସିଏ।
ଘଟଣା କିଛି ନାହିଁ।
Hello, hello.
ଚલો ଚલો, ମୁଁ ଲାଷ୍ଟ ମୁଁ କଥା ପଳେଇବି ନା।
ଆରେ ଭାଇ, thank you.
ତମେ
ମାନେ ଭିଡ଼ିଓଟା ବାଜେ ହେଇଗଲା, ବୁଝିଲା ନା?
ଲାଗିଲା ତମେ ସେଥିରେ ଆସି
ଆରେ ଆରେ ଆରେ, ଭାଇ କୁଆଡ଼େ ଗଲେ?
ଏତେ ଟାଉଟ।
କଂଗ୍ରାଟ୍ସ, କଂଗ୍ରାଟ୍ସ।
ଆରେ ଧନ୍ୟବାଦ।
ତ ସାଙ୍ଗମାନେ, ଏଇଟା ଥିଲା ମୋ ପାଇଁ ବହୁତ ହିଁ ବଡ଼ ସରପ୍ରାଇଜ୍। ତ ଆପଣମାନେ ଏମିତି ମାନେ ସାଙ୍ଗମାନେ ମିଳିଗଲେ ନା ବହୁତ ହିଁ ଖୁସି ଲାଗେ। ଆଉ ସ୍ପେଶିଆଲି ଆନିଭର୍ସରୀ, ବର୍ଥଡ଼େରେ ଏଇସବୁ ଜିନିଷ ମାନେ ବହୁତ ହିଁ ଖୁସି ଲାଗେ। ଆଉ ସରପ୍ରାଇଜ୍ that two. ସେଇ କବାଟ ବାଡ଼ଉଛନ୍ତି, ମୁଁ ଜାଣିଲି ସେ ଆସିଲେ ବୋଲି। ତ ବହୁତ ହିଁ ଖୁସି ଲାଗିଲା। ମୋତେ ତ ଲାଗିଲା ମୋର ଏଇ ଆନିଭର୍ସରୀଟା ହିଁ ବହୁତ ମେମୋରେବଲ୍ ଆନିଭର୍ସରୀ ହେଇଗଲା। ତ ଏମିତି ହିଁ ଥିଲା। ଆଉ ମିତା ବି କେକ୍ ଆଣିକି ଆସିଲେ। ଆସି ସିମନ ଆସି।
ଆସ, କମ୍।
ଆବା ଆସେ, ଆବା।
ଆବା ଭାଇ, ସରୋଜ ଭାଇ, ଆସୁନ ତମେ ଏଠି।
ତମେ କାଟ, ତମର।
ଆସ ଗୋଟା।
Happy anniversary ତ ନାହିଁ। Happy birthday to 9 years old. 9 years old parents. It's like I was like
ନାହିଁ, ସେ ଯୋଉ କଣ କହନ୍ତି?
ସିମନ।
ଏଇଟା ୱାଇଣ୍ଡ ହେଇଯାଇଛି, ଆଉ ଗୋଟେ ତାଙ୍କୁ ଦେଇଦିଅ।
ଏତେ ମାନେ ମୋର ମନେ ନାହିଁ।
ଓକେ।
Thank you Soni ଦିଦି, thank you Nikhila.
Thank you everyone for your surprise for the reuse party.
Thank you, Mita. Soni ଦିଦି, ନିଖିଲା ଦିଦି କବାଟ ବାଡ଼େଇକି ଲପାଲି ଘର ଆଗରେ। ବହୁତ ଖୁସି ଲାଗିଲା ସରପ୍ରାଇଜଟା।
କଣ କହିଲି? ରାତ 6ଟା ଆମ
6, 9 ସବୁ ସେଇଟା କାମ ଦିଦି।
କିଏ ଅପାଲି, ଗିଫ୍ଟ କଣ ମିଳିଲା ମ?
ହଁ।
ଗିଫ୍ଟ?
ମୋଦି ଦେଇଛି ବା।
ହଁ।
ମୋଦି ଦେଇଛି।
ଦେଖେଇବ ନା କାଇଁ? ଦେଖା, ଦେଖାନି, ଦେଖା।
ନାଲି ପାନ ଦେଇଛି।
ନାଲି ପାନ ଏ ତ ଧଳା ପାନ ଦେଖା ହଉଛି, ନାଲି ପାନ ବିଲକୁଲ ନାହିଁ।
ଆମକୁ କାହିଁ ଗିଫ୍ଟ କଣ ଦିଆହେଲା ପଚାରିଲନି?
ଆଣ୍ଟି କାଟି ସାରିଲେଣି।
ଆଉ ସିଏ ତମକୁ କଣ ଗିଫ୍ଟ ଦବ? ସିଏ ବା ତମକୁ ମାନେ ତମ ଘର ସମ୍ଭାଳୁଛି ସବୁ। ତମେ ଖାଲି ଖାଲି ଟାଇମଟା ଖାଲି ଘରେ ରହିଯାଇଥାନ୍ତ। ତମରି ଛୁଆ ପିଲାଙ୍କୁ ସମ୍ଭାଳୁଛି, ଆଉ ସେ ଆଉ କଣ କରିବେ? ଏତିକି ବଡ ଗିଫ୍ଟ ହେଲାନି।
Thank you. ବନ୍ଧୁ ସେ କରନ୍ତି। ତମେ ଖାଇଲ, ମୁଁ ତମେ ଆଗ ଖାଅ, ମୋ ପେଟ ପୁରିଗଲା, ତମେ ମାନେ ଆସିଲ।
ତମେ ଖାଅ ଖାଅ, ଆଉ ତୁମେ ବି ଖାଇ ନଥିଲ କିଛି।
ଆରେ ଖାଇ
କିଏ ଖାଇନଥିଲ?
ନା, ବର୍ଥଡେ ଦିନ।
କୋଉଠି ଆଣିଲ ରିଙ୍ଗଟା? କୋଉଠି ଆଣିଲ? ରାମକ୍ରିଏସନ?
ରାମ କ୍ରିଏସନରୁ ନା ମୁଦିଟା।
ମୁଁ ଗୋଟେ ଦୋକାନ ପଟେଲ ପାଖରେ ଯୋଉଟା।
ସେ ଯୋଉ ପଟେଲ ବ୍ରଦର ପାଖରେ।
ହଁ, ରାମ କ୍ରିଏସନ।
ହଁ, ସେଇ ଦୋକାନ।
ଆଉ କିଛି ଅଛି ମୁଁ ଜାଣିନି ଆଉ।
ଆମକୁ ଆକ୍ଚୁଆଲି ଆମ ଉପର ବାଲା ଆଡ୍ରେସଟା ଦେଇଥିଲା, ଆମେ ମାଡ଼ି ଯାଇଥିଲୁ ସିଆଡ଼େ ଆଉ।
ଟଏଲେଟ୍।
ଆଉ ଗୋଟେ ଆହାର ପାଖରେ ଅଛି।
ଖାଉନ, ଖାଉ ତମେ।
ଆହାର ପାଖରେ କି? ଆଚ୍ଛା। ଦିଦି, ତମେ ଖାଅ, ଥଣ୍ଡା ହେଇଯିବ, ପ୍ଲିଜ। ଦିଦି, ତମେ ସେଠି ବସିଲନି, ତଳେ ସବୁ ବସିଛନ୍ତି। ଭଲ ହେଇଛି? କିଛି ତ ଜାଣିନି, ଅଳ୍ପ ଅଳ୍ପ କରିଥିଲି ସବୁ।
ଲାଗୁଛି।
ନାଇଁ, ସତରେ
ନା, ଭେଜ ବିରିୟାନୀ ବହୁତ ବଢିଆ ହେଇଛି।
ବଢିଆ ହେଇଛି ସତରେ, ଭେଜ ବିରିୟାନୀ ଭଲ ହେଇଛି।
ପନିର ତରକାରୀଟା ବି ବଢିଆ ହେଇଛି।
ପନିର କଥା ମୁଁ ଜାଣିନି, ଭେଜ ବିରିୟାନୀ।
ଦିନ ହଁ, କାଲି ଆସିଥିଲା, ତୁ ତଳେ ଆସିଲା କାଲି ମାନେ ନା ନା ନା।
ଆସନ୍ତା କାଲି।
ଯୋଉଦିନ ଅଧିକ ଡ୍ରାଏ ଏରିଆ ରହିବ,
ଏମିତି ଥାଏ କି ହାଇ ପୋଲେନ୍ ଗୋଟେ ଥାଏ କି?
ହାଇ ପୋଲେନ୍ ଆସିଥିଲା
ସେଇଦିନ ପୋଲେନଟା ଉଡ଼ିବ ଅଧିକ।
ଆରେ ଆରେ,
ନୋଟିଫିକେସନ।
ବର୍ଷା ହେଇକି ଭଲ
ଆଉ ଡେକୋରେସନ ତ ଥିଲା, ଆଉ ହାପି ବାର୍ଥଡେ ଉଠି ହାପି ଆନିଭର୍ସରୀ ମାରିଦେଲୁ, ଆଉ ଆଉ କଣ ଦରକାର ଆଉ?
ଆଉ କଣ ଦରକାର?
କରିଥାନ୍ତି।
ଏ ମୁଁ କିଏ କହ?
Six building, six building.
ହଁ?
କିଏ?
ଓ, 16 ଜାଗାରେ 6 ପଳେଇଛ। ଆରେ ଆରେ ଆରେ, ପୁରା ମାନେ ଅଲଗା ଜାଗାକୁ ପଳେଇଛ ତାହେଲେ।
ମାନେ ମୁଁ ପୁରା ସତରେ ଦିଦି ଯେତେବେଳେ କହିଲେ ମୁଁ ବିଲିଭ୍ ହିଁ କଲିନି।
ଦେଖ, ଆନିଭର୍ସରୀ ଏମିତି ସରପ୍ରାଇଜ ଦରକାର ନା, ମାନେ ଆମେ ବି ନିଜେ ସରପ୍ରାଇଜ ହେଇକି ଆସିଛୁ।
ମତେ ଦିଦି କହିଲେ ମୁଁ ୱିଶ୍ କରିବାକୁ କରିଛି। ମୁଁ କହିଲି ଆଉ ବହୁତ ବହୁତ thank you, ଏତେ ବଢ଼ିଆ ସରପ୍ରାଇଜ ଦେଲ ତିନି ଜଣ, ମିତା, ସୋନି ଦି, ନିକିଲା ଦି।
ହଁ। ହଁ, ମିତା ବି ସରପ୍ରାଇଜ ହେଇଛି, କିଛି କହିନି ସରପ୍ରାଇଜ।
ମିତା କହିନାହାନ୍ତି ଆଉ ସୋନି ଦି, ନିକିଲା ତ ପୁରା।
ଟିକେ ଟିକେ ଡାଉଟ୍ ତମେ କର, ସେ କହିଲେ ଚା ଫୁଲ କପ୍ କର, ସେଇଠୁ ଟିକେ ଡାଉଟ୍ କର।
ନା ନା, ଡାଉଟ୍ ଟୋଟାଲ ନାହିଁ। ମତେ ଲାଗିଲା ତାଙ୍କ ଦେହ ଖରାପ, ଆଜି କ'ଣ ଇଚ୍ଛା ହେଇଛି ଆଉ।
ଆପଣଙ୍କୁ ଡାଉଟ୍ ହେଇଥିଲା?
ନା ନା, ସେତେବେଳେ ଆମେ ଭାବିନଥିଲୁ କି ନିଖିଲା ସୋନି ଦି ଆସିବେ ବୋଲି। ସିଏ ଯେତେବେଳେ ଫୋନ୍ କରି କହିଲେ ଆମେ ତମ କବାଟ ପାଖରେ ଅଛୁ, ସେଇଠୁ ମୁଁ ଜାଣିଲି କି ମିତା ସେଥିପାଇଁ କହୁଥିଲେ କି ଗୋଟେ କପ୍।
ଜାଣିକି ଯିବ।
Thank you Nikhila ଦିଦି, ବହୁତ ବହୁତ thank you.
ବହୁତ ଧନ୍ୟବାଦ।
ବହୁତ ଭଲ ଲାଗିଲା କି ନାଇଁ?
ସେମିତି ମାଝେ ମଝିରେ।
ବହୁତ ବଢ଼ିଆ ଲାଗିଲା ମୋର, ମାନେ ମେମୋରେବଲ୍ ଆନିଭର୍ସରୀ ବୋଧେ ଏଇଟା ହେଇଯିବ।
ଭଲ ଲାଗେ।
ଆଉ ସିମନ, ପ୍ରାଂଶୁ, ବହୁତ ବହୁତ thank you. ଦୁଇ ଜଣ ସବୁ ବନ୍ଦ ବନ୍ଦ କରି ମୋ ପାଇଁ ଆସିଛ।
କହିଦେଲି ଟିକେ।
ଜାମି, ହକ୍ କରିଦେଲୁ ଟିକେ ସିଏ। ତ ସାଙ୍ଗମାନେ ଏବେ ସମସ୍ତେ ପଳେଇଲେ, ତ ବହୁତ ହିଁ ସରପ୍ରାଇଜ୍ ଲାଗିଲା ଆଉ ମାନେ ଖୁସି ବି ବହୁତ ଲାଗିଲା। ମୁଁ ମାନେ ବିଶ୍ୱାସ ବି କରିପାରିଲିନି ଏମିତି ଆସିକି ହଠାତ୍ ଆସିବେ ବୋଲି। ତ ବହୁତ ହିଁ ଖୁସି ଲାଗିଲା। ତ ଆସିକି ଏମିତି ଫଟୋ ବହୁତ ଉଠେଇଦେଲୁ। ଆଉ ଯାହା ବି ଯାହା ହଉ, ମାନେ ଖାଇବା ବି ଅଧିକ ଅଧିକ କରିଥିଲି, ହେଇଗଲା। ମିତା ବି ଆକ୍ଚୁଆଲି ସେ ମାନେ ମିତା ଜାଣିଥିଲେ, କିନ୍ତୁ ମିତା ମୋତେ କହିନଥିଲେ, ତ ସିଏ ବି ନେଇକି ଆସିଥିଲେ ଖାଇବା କିଛି। ତ ଏମିତି ହେଇକି ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ମିଷ୍ଟି ତାର ଆଭା ସାଙ୍ଗରେ ବହୁତ ଖେଳିଦେଲେ। ଆଭା କଣ ଖେଳିଲୁ ଆଭା ସାଙ୍ଗରେ? ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ, ଆଉ ଆମର ଏଇ ଯେଉଁ ଡେକୋରେସନ୍ ଜାମ୍ ବାର୍ଥଡେର ଜଷ୍ଟ ଖାଲି ଚେଞ୍ଜ ହେଲା ହାପି ଆନିଭର୍ସରୀ, ଏଇଟା ବି କେମିତି ଲାଗିଲା ଜଣେଇବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।